ବିଜୁଳି ବିଭ୍ରାଟକୁ ନେଇ ବୈଠକ। ସଭା ମଝିରେ ପାୱାର କଟ୍। ଅନ୍ଧାରରେ ଆଲୋଚନା। ବର୍ଷିଲେ ସାଂସଦ, ବର୍ଷିଲେ ବିଧାୟକ। କୋରାପୁଟରେ ଟାଟା ପାୱାରର ମନମାନି। ମନ ଇଚ୍ଛା କରୁଛି ପାୱାର କଟ୍। ସ୍ମାର୍ଟ ମିଟର ବସାଇ କରୁଛି ଶୋଷଣ। ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ବିଦ୍ୟୁତ ବିତରଣକାରୀ ସଂସ୍ଥା ବିରୋଧରେ ଆସୁଥିବା ଅଭିଯୋଗକୁ ନେଇ ବୈଠକ ବସିଥିଲା। ବିଡ଼ମ୍ବନାର ବିଷୟ, କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା ଚାଲିଥିବା ସମୟରେ ପାୱାର କଟ୍ ହୋଇଥିଲା। ବିନା ବିଜୁଳିରେ ଅନ୍ଧାରିଆ କୋଠରୀରେ କୋରାପୁଟ ସାଂସଦ, ବିଧାୟକ ଓ ଅନ୍ୟ ଅଧିକାରୀମାନେ ଆଲୋଚନା କଲେ। ଜିଲ୍ଲାସ୍ତରୀୟ ବୈଠକରେ ବିଦ୍ୟୁତ କାଟକୁ ନେଇ ବିଭାଗୀୟ ଅଧିକାରୀଙ୍କ ଉପରେ ପ୍ରବଳ ବର୍ଷିଲେ ସାଂସଦ ଏବଂ ବିଧାୟକ।
ଯେଉଁ ମେଇନ୍ ଆମର ରହିଲା କି ଯେଉଁ ପୋଲ୍ ଗୁଡ଼ାକ ରହିଯାଇଛି କେନ୍ଦ୍ରୀୟ ବିଦ୍ୟାଳୟ ଜାଗାରେ, ତାକୁ ଉଠାଇବା ପାଇଁ ତାଙ୍କେ ବହୁତ ଏକ୍ସର୍ବିଟାଣ୍ଟ ଚାର୍ଜ କରୁଛନ୍ତି। ଆମେ ରିକ୍ୱେଷ୍ଟ କରିଥିଲୁ CSR funding ମାଧ୍ୟମରେ ଏଇଟା କରିବା ପାଇଁ। ଭଲ ଆଲୋଚନା ହେଲା। ଯେଉଁ ଅନଇଲେକ୍ଟ୍ରିଫାଇଡ୍ ଭିଲେଜେସ୍ ଅଛି, ସେ ସବୁ କେମିତି କଭର କରିବା ପାଇଁ ଆଜି ପ୍ରସ୍ତାବ ଦେଲେ।
ବୋଧେ ଭଗବାନ ଯାହା ଚାହୁଁଥିଲେ ତାହା, ମାନେ ଲୋକ ଯେଉଁ ଅସୁବିଧାକୁ ମାନେ ପ୍ରତ୍ୟେକ ଦିନ ମାନେ ସେ ଭୋଗୁଛନ୍ତି, ତାହା ଆଜି ଏଇ ଦିଶା ମିଟିଂରେ ଘଟିଗଲା ଏବଂ ସମସ୍ତଙ୍କ ସମ୍ମୁଖରେ ଜିଲ୍ଲାପାଳ, ମାନ୍ୟବର ସାଂସଦ ଏବଂ ସମସ୍ତ ବିଧାୟକଙ୍କ ସାମ୍ନାରେ ହେଲା, ଯାହାଫଳରେ ସତ ସାମ୍ନାକୁ ଆସିପାରିଲା।
ଯେହେତୁ ଆମର ଅବିଭକ୍ତ କୋରାପୁଟ ହେଉ କିମ୍ବା ଆମର କୋରାପୁଟ ଜିଲ୍ଲାରେ ଯେଉଁ ନିଜସ୍ୱ ଜିଲ୍ଲାରେ ଉତ୍ପାଦନ ହେଉଛି, ଆମ ଜିଲ୍ଲାରେ ମଧ୍ୟ ଠିକ୍ ଭାବରେ ଏ ଟାଟା କମ୍ପାନୀ, ଟାଟା ପାୱାର ସର୍ଭିସ୍ ଦେଇପାରୁନାହିଁ। ବିଗତ ଦିନରେ ଯେଉଁ ପ୍ରକାର ଥିଲା, ସେଇ ପ୍ରକାର ଚଲିବ ନାହିଁ।
କୋରାପୁଟ ସ୍ଥିତ ସ୍ଥାନୀୟ ଦକ୍ଷତା ତାଲିମ ବିକାଶ କେନ୍ଦ୍ରଠାରେ ବିଜୁଳି ବିଭ୍ରାଟକୁ ନେଇ ବସିଥିବା ବୈଠକରେ ଜିଲ୍ଲାର 1899ଟି ରାଜସ୍ୱ ଗ୍ରାମ ଏବଂ 2733ଟି ପଡ଼ାରେ ବିଦ୍ୟୁତ ବିତରଣ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲେ ଉପଖଣ୍ଡର ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। ଏବେ ବି ବିଦ୍ୟୁତ ସୁବିଧାରୁ ବଞ୍ଚିତ ପ୍ରାୟ 300 ଗାଁ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାରେ 14ଟି ବ୍ଲକର ବିଦ୍ୟୁତ ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଛି। ଅଧାରେ ଅଟକିଥିବା କାମକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବାସିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ିଗୁଡ଼ିକରେ ବିଦ୍ୟୁତ ସଂଯୋଗ କରିବାକୁ ଦାବି କରାଯାଇଛି।
ଯୋଉଟା ଇଏ କରିଛନ୍ତି, ଇଏ ମିଟର, ଚାଇନା ମିଟର ନା କ'ଣ କହୁଛନ୍ତି, ସ୍ମାର୍ଟ ମିଟର ଦେଉଛନ୍ତି। ସେ ଘୋଡ଼ା ଡେଇଁଲା, ସେ ଘୋଡ଼ା ଦୌଡ଼ିଲା ଭଳିଆ ଦୌଡ଼ୁଛି। ଯାହାର 1500 ଟଙ୍କା ବିଲ୍ ଆସୁଥିଲା ମାସକୁ, ବର୍ତ୍ତମାନ ତାର 4500 ଟଙ୍କା ବିଲ୍ ଆସୁଛି। ଇଏ ଲୁଟି ଖାଉଛନ୍ତି।
ଯେହେତୁ ମିଟିଂ ସମୟରେ ଯଦି ସେଭଳି ହେଉଛି, ତେଣୁ ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ଟାଟା ପାୱାର ଲୋକଙ୍କଠାରୁ ରେଭିନ୍ୟୁ ନେବା ଜାଣିଛି, କିନ୍ତୁ ଲୋକଙ୍କର ସେଇ ଅନୁସାରେ ସର୍ଭିସ୍ ଦେବା ପାଇଁ ସେ ବର୍ତ୍ତମାନ ଠିକ୍ ଭାବେ ଆସୁନାହିଁ।
ତୁରନ୍ତ ବିଦ୍ୟୁତ ସମସ୍ୟାର ସମାଧାନ କରି କୋରାପୁଟବାସୀଙ୍କୁ ସୁବିଧା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।